ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକିଙ୍କୁ ଗାଡ଼ିରେ ନେଇକି ଆସୁଥିବେ ରତନ, ଚିକି କହିବେ, ମୁଁ ନା ଡ୍ରାମା କରୁଛି, ମୁଁ ସେ ମୋ ବାବାଙ୍କ ଲାଗି ନା କେବଳ ହିଁ ଡ୍ରାମା କରୁଛି। ତାପରେ ରୁହି କ'ଣ କରିବେ, ପ୍ଲାନ୍ କରିକି ପଚାରିବ, ଡ୍ରାମା କି ଡ୍ରାମା କରୁଛ ପାଜି? ତ ତାପରେ ଚିକି କହିବେ, ଆରେ ମୁଁ ଏତେ କଷ୍ଟ ସହିଯାଉଛି ତ ଡ୍ରାମା ହିଁ ନା ଆଉ ସବୁ, ନହେଲେ ମୁଁ ତ ଡ୍ରାମା ନ କଲେ ମୁଁ କେବେଠାରୁ ମରି ସାରନ୍ତିନି। ତ ଏହା ଶୁଣିକି କହିବେ, ବହୁତ ହେଇଗଲା ଡ୍ରାମା। ମନେ ମନେ ରୁହି କହିକି କହିବେ, ଏଥର ସତ ହିଁ ବାହାର କରିବି। କହିବେ, ଆଉ ତମେ ପାଜି ସତ କଥା କହିଲ, ତମ ବାହାଘରଟା ସତରେ ହେଇଛି ନା ତମେ କିଛି ଲୁଚଉଛ? ତ ତାପରେ ଦେଖିବେ ଯେ ରାମଚିକି ଶୋଇପଡ଼ିବେ। କହିବେ, ଓହୋ, ଠିକ୍ ଟାଇମ୍ରେ ଶୋଇପଡ଼ିଲେ। ତ ଏହାପରେ ରତନ କହିବେ, ଶୋଇପଡ଼ିଲା, କ'ଣ କରିଲା ମଣିଷ। ତାପରେ ମାଧବୀ କହିବେ, ଏତେ ପ୍ଲାନ୍ କରିକି ଏ ପ୍ଲାନ୍ ବି ଆମର ଫେଲ୍ ହେଇଗଲା। ଓହୋ ଦେବୀ ମା, ମୁଁ କେବଳ ସତ ବାହାର କରିବା ଲାଗି ଏ ଦୁଇ ଜଣଙ୍କ ମୁହଁରୁ ତ ଦେଖ ଏ ନକଲି ନିଶ ଧାଡ଼ି ଲଗେଇଛି, ଏତେ କଷ୍ଟ ସହୁଛି, କିନ୍ତୁ ଦେଖ ସେ ନ କହିକି ସବୁ କିଛି ଶୋଇପଡ଼ିଲେ ଯା। ତାପରେ ରତନ କହିଛନ୍ତି, କିନ୍ତୁ ମୋ ପାଖରେ ଆହୁରି ପ୍ଲାନ୍ ଅଛି ଚମତ୍କାର, ତମେ ବ୍ୟସ୍ତ ହୁଅନି। ସିଏ ଯେଉଁ ରାମଚିକି ଯେଉଁ ହୋଟେଲରେ ରହିବେ ନା, ମୁଁ ସେ ହୋଟେଲର ରୁମ୍ ବି ବୁକ୍ କରିଦେଇଛି ତା ପାଖରେ, ତମେ ଚିନ୍ତା କର ନା। ତାପରେ ରୁହି କହିବେ, ଓହୋ ଅଙ୍କଲ, ତମେ ଲାଇଫ୍ରେ ପ୍ରଥମ ଥରକ ପାଇଁ କିଛି ଗୋଟେ ଭଲ କାମ କଲ। ତାପରେ ମାଧବୀ କହିବେ, ଏତେ ବୁଦ୍ଧି ଅଛି ମୋ ଧନର। ତାପରେ ସମସ୍ତେ ଖୁସି ହେଇଯିବେ। ଏପଟେ କ'ଣ ହେଇଛି ନା, ଯେତେବେଳେ ବସିଛନ୍ତି କାମିନୀ, ଆଉ କାମିନୀ ଫୋନ୍ ଲଗାଉଛନ୍ତି ଆଉ କହୁଛନ୍ତି, ଏପର୍ଯ୍ୟନ୍ତ ସିଏ ଆମ କତିକି ଫୋନ୍ କଲାନି ନା ରତନ ମାଧବୀ ଫୋନ୍ କଲେ। ତ ଏହାପରେ ଆସିଛନ୍ତି ଧନଞ୍ଜୟ। ଧନଞ୍ଜୟ କହୁଛନ୍ତି, ଓହୋ ମ୍ୟାଡ଼ାମ୍, ତମେ ତ ପଚାରିଲନି ଚିକି ରାମ ମୋ କତିକି ଫୋନ୍ କଲେ କି ନାହିଁ, ସେ କି ପହଞ୍ଚିଲେ କି ନାହିଁ, ସେ କେମିତି ଅଛନ୍ତି କି ନାହିଁ। ନା ସେ ଅଲେଖିଣୀ କଥା ମୁଁ କାହିଁକି ପଚାରିବି, କାମିନୀ କହୁଛନ୍ତି, ଆଉ ତା କଥା ପଚାରିଲେ ଘରେ ସମସ୍ତେ ଅଛନ୍ତି। ତ ଧନଞ୍ଜୟ କହୁଛନ୍ତି, ଆଉ ତମେ ସେ ମିଛେଇ ନାତୁଣୀ ପାଇଁ ତମେ ବହୁତ ବ୍ୟସ୍ତ ହେଉଛ ନୁହେଁ?
ତ କାମିନୀ କହୁଛନ୍ତି, ବ୍ୟସ୍ତ ହେବିନି
ନା, ତମେ ଚୁପ୍ କର। ଏଥର କାମିନୀ ଗୋଟେ କଥା ତମେ ଶୁଣି ତମର ସେ ମିଛେଇ ନାତୁଣୀ ନା କିଛି ଯଦି ହଇରାଣ କରେ, କିଛି ଯଦି ପ୍ରୋବ୍ଲେମ୍ କରେ, ଏଥର ମୁଁ ତାକୁ ପନିସମେଣ୍ଟ ଦେବି।
ଯଦି ପୁଣି ମୋ ନାତୁଣୀକି ଯଦି ହଇରାଣ କରିବ, ମୁଁ ତ ସିଏ ତ ଦୂରରେ ଅଛି ନା, ଟିକେ ଶାନ୍ତିରେ ଅଛି, ତା ରାସ୍ତାରେ ସେ ତାକୁ ନ ଆସୁ, ସେ ଚିକି ନା ତାକୁ ହଇରାଣ କରୁ। ତ ଇଏ କହୁଛନ୍ତି, ଧନଞ୍ଜୟ କହୁଛନ୍ତି, ଆରେ ସିଏ ସିଏ ରୁହିକୁ ସିଏ ଚିକି ହଇରାଣ କରୁଛି ନା ଚିକି ରାସ୍ତାରେ ସେ ବାରମ୍ବାର ଆସୁଛି ତମ ମିଛେଇ ତମ ନାତୁଣୀ।
ପନିସମେଣ୍ଟ ତ ମୁଁ ତମକୁ ଦେଇପାରିବିନି ନା, ସେଥିପାଇଁ ମୁଁ ତାକୁ ଦେବି। ଆଉ ତାକୁ ଦେଲେ ତମକୁ କଷ୍ଟ ହବ, ମୁଁ ଜାଣିଛି, କିନ୍ତୁ ତମେ ସେମିତି ମୌକା ଆଣିବାକୁ ହିଁ ଦିଅନି। ତ କାମିନୀ କ'ଣ କରୁଛନ୍ତି ଶୁଣୁଛନ୍ତି।
ତ ଏହାପରେ ଧନଞ୍ଜୟ କହିଛନ୍ତି, ତମେ ଗୋଟେ କଥା ମନେ ରଖ,
ତ କାମିନୀ କହୁଛନ୍ତି, ଆଉ ତ ଆଉ ପନିସମେଣ୍ଟ ତ ମୁଁ ତମକୁ ଦେଇପାରିବିନି, କିନ୍ତୁ ଏଥର ଯଦି ତମ ନାତୁଣୀ କିଛି ବି କରିବା ପାଇଁ ଚେଷ୍ଟା କରେ, ତାହେଲେ ପନିସମେଣ୍ଟ ମୁଁ ତାକୁ ଦେବି। ଆଉ ମୁଁ ଭଲ ଭାବରେ ଜାଣିଛି ତାକୁ କଷ୍ଟ ହେଲେ ତମକୁ କଷ୍ଟ ହେବ, ତେଣୁ ତମେ ଏ ସୁଯୋଗ କେବେ ଆଣିବାକୁ ଦେବନି। ଆଉ ଏ କଥାଟା ତମେ ଭଲ ଭାବରେ ମନେ ରଖ। ତ ଏ କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଆଉ କାମିନୀ ଭାବିବାକୁ ଲାଗିଛନ୍ତି। ତ ଏପଟେ କ'ଣ ହେଇଛି, ଗାଡ଼ି ଉପରେ ବାହାରିକି ଚିକି ନାଚିବାକୁ ଲାଗିଛନ୍ତି। ତ ତାଙ୍କର ଯାଇକି ସମୁଦ୍ର କୂଳରେ ବୁଲି ବୁଲିକି ସେ ଗୋଟେ ସଙ୍ଗରେ, ହିନ୍ଦୀ ସଙ୍ଗରେ ନାଚିବାକୁ ଲାଗିଛନ୍ତି। ଆଉ ଏ ତିନି ଜଣ ତାଙ୍କ ପଛରେ ଗୋଡ଼େଇ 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 ବେଦମ ହେଇସାରିଲେଣି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଆପଣମାନଙ୍କୁ କ'ଣ ଲାଗୁଛି? ରାମଚିକିଙ୍କର ଭଲ ପାଇବା ବଢ଼ିବ ନା ରୁହି, ରତନ ଆଉ ମାଧବୀ ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବେ? ତ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।